ମୁଁ ଦେଖି ନାଚୋସ୍ ୱିଥ୍ ଝୁଡଙ୍ଗ ମଞ୍ଜି ଖଟା। ଠିକ୍ ଅଛି। ନମସ୍କାର ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବାଜିଗଲାଣି ସକାଳ ମାନେ 11ଟା ବାଜିଗଲାଣି। ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ରୋଷେଇ କାମ ବାକି ଅଛି। ଆଉ ଦେଖନ୍ତୁ, ଖରା ପଡ଼ିଲାଣି। ଆଉ ଯାହା ସବୁ ଡେକୋରେସନ୍ ଥିଲା ସବୁ ଗୁଡ଼ାକ ମାନେ ମୁଁ ବାହାର କରି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଲାଇଟ୍ ଗୁଡ଼ାକ ଲାଗିଥିଲା ମୁଁ ବାହାର କରିନି ସେଗୁଡ଼ାକ। ଝରକା ଖୋଲା ହେଇନି ତ ଅନ୍ଧାର ଦେଖାହେଉଛି। ଆଉ ସେଇଟା ମାନେ ସେଲୋ ଟେପ୍ ମାରିକି ଲଗା ହେଇଥିଲା, ଏଇଟା ବାହାରି ପଡ଼ିଲାଣି। ଏବେ ସବୁ ଗୁଡ଼ାକ କାଟିଦେବି। ଆଉ ଏଗୁଡ଼ାକ ବି ମୁଁ ସବୁ ମାନେ କର୍ଣ୍ଣରରେ ମୁଁ ଯେଉଁ ସବୁ ସଜେଇଥିଲି ଆଉ ସବୁ ଗୁଡ଼ାକ ବାହାର କରିନେଇଛି। ପଛପଟ ବୋଧେ କ'ଣ ପଡ଼ିଯାଇଛି। ଓହୋ, ଏଇଟା ମଝିରେ ଲାଗିଥିଲା, ସେଟା ବୋଧେ ପଡ଼ିଯାଇଛି, ମୁଁ ଦେଖିନି। ସଜେଇବା ଟାଇମ୍ରେ ତ ସବୁଗୁଡ଼ାକ ସଜେଇ ଦେଇଛି, ପରେ ଏଗୁଡ଼ାକ ସବୁ ମାନେ ଏବେ ତାକୁ ଗୋଟେ ଜାଗାରେ ମାନେ ଆରେଞ୍ଜ କରିକି ରଖିବାକୁ ପଡ଼ିବ, ସବୁ ପ୍ୟାକିଂ କରିକି। ସେଇଟା ସବୁଠୁ ବିରକ୍ତ କାମ। ଆଉ ଅଧା ତ ମୁଁ ରଖିସାରିଛି, ଆଉ ବାକି କିଛି ଅଛି। ଆଉ ମାନେ କ୍ୟାଣ୍ଡେଲ୍ସ ଗୁଡ଼ାକ ଯେଉଁ ଥିଲା ସେସବୁ ମୁଁ ମାନେ ବକ୍ସରେ ପ୍ୟାକ୍ କରି ରଖିଦେଇଛି। ସ୍କ୍ରିନ୍ରେ ଯେଉଁ ଆର୍ଟିଫିସିଆଲ୍ ଯେଉଁ ଗେଣ୍ଡୁମାଳ ଗୁଡ଼ାକ ଲାଗିଛି ସେଗୁଡ଼ାକ ସବୁ ରଖିବି। ଚାହା ଭିଡ଼ିଓ ବି ବହୁତ ଦିନ ହେଲା କରିନି, ସକାଳେ ଟାଇମ୍ ହେଉନି, ଥଣ୍ଡା ବି ହେଉଛି ବହୁତ। ଆଉ ମାନେ ସକାଳେ 6:30ରେ ଯାଉଛି ସାନ ପୁଅ ସକାଳେ, ମାନେ ସ୍କୁଲ ଗଲାବେଳେ ସେ ପୁରା ବାହାରେ ବହୁତ କୁହୁଡ଼ି, ପୁରା ଥଣ୍ଡା ରହୁଛି। ମୁଁ ଆଉ ଥରେ ଯାଇକି ପୁଣି ଥରେ ଶୋଇପଡ଼ୁଛି। ସାନ ପୁଅ ଯାଉଛି 6:30, ବଡ଼ର ପୁଅ ଯାଉଛି ମାନେ 7:30ରେ ତା ଗାଡ଼ି ଆସୁଛି। ତାପରେ ମୁଁ ଟିକେ ଅଳ୍ପ ସମୟ ଶୋଇପଡ଼ୁଛି ଏତେ ଥଣ୍ଡାରେ। ଆଉ ଉଠିକି ବି କ'ଣ କରିବି, ଆଉ କିଛି ତ କାମ ନଥାଏ। ଆଉ ସେମାନେ ଯେତେବେଳେ ଯାଆନ୍ତି ସେଇ ଟାଇମ୍ରେ 6:30ରୁ ପୁଅ ଯାଉଛି 7:30, ସେଇ ଭିତରେ ମୋ ପାଇଁ ଚାହା କି କ'ଣ ସେ ଯାହା ନେବ ବନେଇକି ରଖିଦିଏ। ତାପରେ ଆଉଥରେ ଶୋଇପଡ଼େ, ଉଠିକି ଚାହା ଗରମ କରିକି ଆଉଥରେ ପିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିବା। ହଁ, ଆଜି ମୁଁ ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଇଟା କ'ଣ କହନ୍ତି ମୁଁ ଜାଣିନି, ବୋଧେ ବ୍ଲାକ୍ ଆଇଡ୍ ପିସ୍ ତ କହନ୍ତି ଇଂଲିଶରେ, ନାଇଁ ମାନେ ହ୍ୱାଇଟ୍ ଟାଇପ୍ର ମଞ୍ଜି ଥାଏ, ସେଇଟା ବୋଧେ ଝୁଡ଼ଙ୍ଗ ମଞ୍ଜି ହିଁ। ଆଉ ତାକୁ ମୁଁ ମାନେ ଖଟା ଦେଇକି ବନେଇବି। ଆଉ ସେଇଟାକୁ ଆପଣମାନେ ଭାତରେ ବି ଗୋଳେଇକି ଖାଇପାରିବେ ଆଉ ସେମିତି ବି ତରକାରୀ ଭଳିଆ ଖାଇପାରିବେ। ଆଉ ଚାଲନ୍ତୁ ଦେଖିବା କିଚେନକୁ, କ'ଣ କ'ଣ ଆଜି ବନେଇବି ସେଗୁଡ଼ାକ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ। ବାହାରେ ବି ଦେଖନ୍ତୁ ବହୁତ ହି ଖରା ହେଲାଣି। ଆଉ ଡ୍ରେସ୍ ଗୁଡ଼ାକ ମୁଁ ସବୁ ଅଧା ଶୁଖେଇଥିଲି, ସବୁଗୁଡ଼ାକ ନେଇ ଆସିଛି, ଆଉ ବାକି ଅଳ୍ପ କିଛି ଶୁଖୁଛି। ଚାଲନ୍ତୁ ଫ୍ରେଣ୍ଡସ୍, କିଚେନଟା ପୁରା ମାନେ ଅସ୍ତବ୍ୟସ୍ତ ହେଇକି ପୁରା ପଡ଼ିଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ଝୁଡୁଙ୍ଗ ମଞ୍ଜି, ଝୁଡୁଙ୍ଗ ମଞ୍ଜି କହନ୍ତି ବୋଧେ, ଝୁଡୁଙ୍ଗ ମଞ୍ଜି ମୁଁ କହେ। ଆଉ ଏଇଟା ହେଉଛି କାଉପି ବ୍ଲାକ୍ I ଲେଖା ହେଇଛି। ଆଉ ମୁଁ ଗୋଟେ ଖୋଲିକି ମାନେ ବାହାର କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଅଛି। ଆଉ ଏଇଟାକୁ ମୁଁ ଏବେ ବତୁରେଇ ଦେବି, ବତୁରେଇକି ସକାଳେ ମୁଁ ଆକୁ ମାନେ ବଏଲ୍ କରିବି। ଫ୍ରେଣ୍ଡସ୍, ଏଇଟା ମୁଁ ରାତିରେ ମାନେ ବତୁରେଇ ଦେଇଥିଲି। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇକି ଆଉ ଥରେ ପୁଣି ପାଣି ଛାଣି ଦେଇଛି। ଆଉ ଏଇଠି ମୁଁ ନେଇଆସିଛି କୁକର୍, କୁକର୍ରେ ପକେଇଦେଲି ମୁଁ ଝୁଡ଼ୁଙ୍ଗ ମଞ୍ଜି। ଆଉ ସେଥିରେ ମୁଁ ଦେଇଦେଉଛି ମାନେ ଯେହେତୁ ମୁଁ ବଏଲ୍ କରିବି ପାଣି ଦେଇଦେଉଛି। ଆଉ ସେଥିରେ ଦେଇଦେଉଛି କିଛି ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ଦେଇଦେଉଛି ଅଳ୍ପ ଲୁଣ। ଆଉ ଏବେ ମୁଁ ତାର ମାନେ ଘୋଡ଼ଣୀଟା ଦେଇଦେବି। ଆଉ ତାକୁ ପ୍ରାୟ ମାନେ 3ଟା 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଏଠି ବସେଇ ଦେଉଛି। ଆର ମୁଁ ଦେଇଥିଲି ଏଥିରେ ମାନେ 4ଟା ହୁଇସିଲ୍ ଦେଇଥିଲି। ଆଉ ଦେଖନ୍ତୁ, ସେଥି ଭିତରେ ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ଜିରା ଆଉ ଧନିଆ ନେଇ ନେଇଛି, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ। ଆଉ ତାକୁ ମୁଁ ଭଲ ଭାବରେ ଭାଜି ଦେଇକି ମାନେ ଗୁଣ୍ଡ କରିନେବି। ଆଉ ଆପଣଙ୍କ ପାଖରେ ଯଦି ମାନେ ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଥିବ ତାକୁ ଆପଣମାନେ ପକାଇ ପାରନ୍ତି, କିନ୍ତୁ ମୋତେ ମାନେ ଫ୍ରେଶ୍ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ସେଥି ଭିତରେ ମୁଁ ଏଠି ଭାଜି ନେଇଛି କଦଳୀ ଆଉ ଗୋଟେ ମୂଳା ଥିଲା ତ ମୁଁ ସେଥିରେ ତାକୁ ପକାଇ ଦେଇଛି। ଆଉ ଦେଖନ୍ତୁ, କୁକରଟା ମୁଁ ଗରମ କରିନେଲି। ଆଉ ସେଥିରେ ମୁଁ ଦେଇଦେଇଛି କିଛି ତେଲ। ଗରମ ହେଲା ପରେ ମୁଁ ଦେଇଦେଇଛି କିଛି ଜିରା। ଦେଖନ୍ତୁ, ଜିରାଟା ଭଲ ଭାବରେ ଫୁଟିଗଲା। ଆଉ ବର୍ତ୍ତମାନ ମୁଁ ସେଥିରେ ଦେଇଦେଉଛି ଅଦା ରସୁଣ ଛେଚା ମୁଁ ଦେଇଦେଉଛି। ଆଉ ଦେଖନ୍ତୁ, ସେଇଟାକୁ ମାନେ ମୁଁ ଭଲ ଭାବରେ ଘାଣ୍ଟି ଦେବି। ଆଉ ସେଇଟା ମାନେ ଅଳ୍ପ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ଦେଇଦେଉଛି ଆଉ ପିଆଜ ଆଉ ଟମାଟୋ କଟା ମୁଁ ଏକାଥରେ ଦେଇଦେଉଛି। ଆପଣ ଚାହିଁଲେ ପିଆଜଟାକୁ ଅଳ୍ପ ଫ୍ରାଏ କରିକି ତାପରେ ଟମାଟୋ ଦେଇପାରିବେ, କିନ୍ତୁ ମୁଁ ଏକାଥରେ ଦେଇଦେଉଛି, ଯେହେତୁ ଏଥିରେ ପିଆଜଟା ଟିକେ କଞ୍ଚା କଞ୍ଚା ଥିଲେ ମାନେ ଟିକେ ଭଲ ଲାଗେ।
ଆଉ ଦେଖନ୍ତୁ, ମୁଁ ତାକୁ ମାନେ ଭଲ ଭାବରେ ମାନେ ସିଝିଗଲା ପର୍ଯ୍ୟନ୍ତ ମୁଁ ତାକୁ ମିକ୍ସ କରିଦେବି। ଆଉ ସେଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ କିଛି, ଆଉ କିଛି ମାନେ ଲଙ୍କା ଗୁଣ୍ଡ। ଆଉ ପୁଣି ଥରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଭଲ ଭାବରେ ସିଝିଗଲା ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ସିଝିଗଲା ମସଲାଟା। ବର୍ତ୍ତମାନ ମୁଁ ଗୋଟେ ବଡ଼ ବାଇଗଣ ନେଇଥିଲି, ତାକୁ ମୁଁ ଭଲ ଭାବରେ ଧୋଇକି କାଟି ଦେଇଛି। ଆଉ ଦେଖନ୍ତୁ, ମୁଁ ସେଥିରେ ଦେଇଦେଲି ବାଇଗଣ। ଆଉ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମାନେ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ମାନେ ଝୁଡ଼ଙ୍ଗ ମଞ୍ଜିଟା ବଏଲ୍ କଲାବେଳେ ସେଥିରେ ଲୁଣ ଦେଇଛି, ତ ଆମେ ବାଇଗଣ ଆଉ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବା। ଆଉ ସେମିତି ବି ଆପଣ ତ ପରେ ଟେଷ୍ଟ କରିକି ତାକୁ ମାନେ ଦେଇପାରିବେ, କମ୍ ବେଶୀ ଲୁଣ ଯଦି କମ୍ ହେଇଥିବ ତ ଆପଣ ଦେଇପାରିବେ। ଆଉ ଦେଖନ୍ତୁ, କିଛି ସମୟ ଘାଣ୍ଟିଲା ପରେ ଆମର ମାନେ ବାଇଗଣଟା ପୁରା ସିଝି ଆସିଲାଣି, ନରମ ହେଇ ଆସିଲାଣି। ଆଉ ଦେଖନ୍ତୁ, ଭଲ ଭାବରେ ମାନେ ତାକୁ ଆମେ କଷିବା ବାଇଗଣଟାକୁ, ତାହେଲେ ଯାଇକି ମାନେ ଟେଷ୍ଟଟା ଭଲ ଆସିବ। ଆଉ ଏବେ ମୁଁ ସେଥିରେ ଦେଇଦେବି, ଦେଖନ୍ତୁ, ଯେଉଁ ବଏଲ୍ କରି ରଖିଥିଲି ଝୁଡ଼ଙ୍ଗ, ମୁଁ ମାନେ ତା ପାଣି ସହ ହିଁ ଦେଇଦେଉଛି। ଆଉ କାହିଁକି ମାନେ ମୁଁ ତାକୁ ତ ଭଲ ଭାବରେ ଧୋଇକି ମୁଁ ତାକୁ ମାନେ ବଏଲ୍ କରିଥିଲି, ତ ସେ ପାଣିରେ ଆଉ କ'ଣ ପାଇଁ ଫୋପାଡ଼ିବି, ତ ଏଥିରେ ମୁଁ ଦେଇଦେଲି ସେଥିରେ। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ବାଇଗଣ ଆଉ ଝୁଡ଼ଙ୍ଗଟା ଆମର ଭଲ ଭାବରେ ମିଶିଗଲା ପରେ ଆଉ ସେଥିରେ ମୁଁ ଦେଇଦେବି ଆମେ ଯେଉଁ ମାନେ ଭାଜିକି ରଖିଥିଲେ ଯେଉଁ ଜିରା, ଆଉ ଧନିଆ ଗୁଣ୍ଡ, ଆଉ ସେଇଟାକୁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ତାକୁ ଗଳେଇ ନେଉଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି କିଛି ମାନେ ତେନ୍ତୁଳି ରସ। ଆପଣ ଆପଣଙ୍କ ଯେତିକି ଖଟା ଖାଉଛନ୍ତି ସେଇ ଅନୁସାରେ ଆପଣ ଦେଇପାରିବେ। ହଁ, ମୁଁ ଏଠି ଅଳ୍ପ ତେନ୍ତୁଳି ଖଟା ଦେଇଛି। ଆଉ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ଭଲ ଭାବରେ ଏଇଟା ଫୁଟିଗଲା। ଆଉ ବର୍ତ୍ତମାନ ମୁଁ ତାର ଲିଡ଼୍ଟା ଦେଇଦେବି। ଆଉ ମାନେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ବସେଇଦେବି। ଆଉ ଏଇଟା ତ ସେପଟେ ବସିଛି। ଆଉ ଦେଖନ୍ତୁ, ମୁଁ ଏଠି ବାଇଗଣ କାଟି ନେଇଛି, ତାର ମାନେ ପିଠଉ ବନେଇବି ବୋଲି। ବାଇଗଣ ମାନେ ଏପଟେ ବେସନ ଗୋଳେଇ ରଖିଦେଇଛି, ଆଉ ବାଇଗଣଟାକୁ ମୁଁ ଏମିତି ଭାବରେ ମାନେ କାଟି ନେଇଛି। ଦେଖନ୍ତୁ, ଝୁଡ଼ଙ୍ଗ ମଞ୍ଜି ବାଇଗଣ ମୁଁ ଯେଉଁ ଖଟା ଦେଇ ବନେଇଥିଲି ସେଇଟା ବର୍ତ୍ତମାନ ବନିଗଲାଣି। ଆଉ ଏଇଟାକୁ ଆପଣ ଭାତରେ ଗୋଳେଇ ଖାଇବାରେ ଏଇଟା ବଡ଼ ପୁଅର ମୋର ବହୁତ ହି ପସନ୍ଦ। ଏଇଟା ତ ବନିଗଲା। ଆଉ ମୁଁ ମୋର ଏଇଠି ମାନେ କଦଳୀ ଆଳୁ ଭଜା ବି ମୋର ହେଇଗଲାଣି, ବନିଗଲା। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ବାଇଗଣ ରଖିଛି ତାକୁ ମୁଁ ଛାଣିଦେବି। ଫ୍ରେଣ୍ଡସ୍, ଏଠି ମୁଁ ବାଇଗଣଟା ମାନେ ଛାଣି ଦେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ବ୍ରହ୍ମପୁର ସାଇଡ଼ର ଯେଉଁ ପାମ୍ପଡ଼। ମୋତେ ଏଇ ପାମ୍ପଡ଼ଟା ହିଁ ବହୁତ ହି ପସନ୍ଦ। ଆଉ ଅଲଗା ପାମ୍ପଡ଼ ମୋତେ ଏଇଟା ପସନ୍ଦ ନାହିଁ। ଯେବେ ବି ଘରକୁ ଯାଏ ନା, ମୁଁ ବହୁତ ସାରା ନେଇ ଆସେ। ହେଇଗଲାଣି, କାଢ଼ି ଦେଉଛି। ସ୍କୁଲରୁ ଆସିକି ପୁରା ଗାଧେଇକି ରେଡ଼ି ହେଇଗଲେଣି। ଆଉ ଭାତ ବି ମୁଁ ବାଢ଼ି ସାରିଲିଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଲଞ୍ଚରେ। ଦେଖନ୍ତୁ, ଭାତ ଆଉ କଞ୍ଚା କଦଳୀ ଭଜା, ଆଉ ଏଇଟା ମୁଁ ଯେଉଁ ଝୁଡ଼ଙ୍ଗ ଆଉ ଇଏ ବନେଇଥିଲି, ଝୁଡ଼ଙ୍ଗ ବାଇଗଣର ମାନେ ଯେଉଁ ଖଟା ଦେଇକି ବନେଇଥିଲି। ଆଉ ଏଇଟା ହେଉଛି ପିଆଜ ମୂଳା ଟମାଟୋ ସାଲାଡ଼। ଆଉ ମୋତେ ମୂଳା ସାଲାଡ଼ଟା ମୋତେ ବହୁତ ହି ପସନ୍ଦ। ଆଉ ସେଦିନ ଯେଉଁ ସାମ୍ବାର କରିଥିଲି ସେଥିରୁ 2ଟା ମୂଳା ମାନେ ମୁଁ ରଖିଥିଲି, ତ ଆଜି ବନେଇଲି। ଆଉ ଏଇଟା ହେଉଛି ବାଇଗଣ ପିଠଉ, ଆଉ ଏଇଟା ହେଉଛି ଆମର ବ୍ରହ୍ମପୁର ବାଲା ପାମ୍ପଡ଼। ଆଉ ଏଇଟା ଆଉ ଦେଖନ୍ତୁ, ଆଉ ଏଇଟା ତ ତାର ମାନେ ଫେଭରେଟ୍। ଆଉ ତାକୁ ପକେଇ ଦେଉଛି। ସେ କହୁଛି ଆଜି କିଛି ଖାଇବନି, ଖାଲି ଏଇଟା ପକେଇକି ଖାଇବ। କେମିତି ବନିଛି ଟେଷ୍ଟ କରି କହ ତ, ମାନେ ଠିକ୍ କହିବୁ, ଏମିତି ନାହିଁ ମାନେ କ୍ୟାମେରାରେ ଅଛି ତ ଭଲ ହିଁ କହିବି, ସେମିତି କିଛି ନାହିଁ। କ'ଣ ପଡ଼ିବ? ଲୁଣ ଠିକ୍ ଅଛି, ହଉ ଠିକ୍ ଅଛି। ବହୁତ ଦିନ ପରେ ଏଇଟା ଆମର ବନିଲା। ଫ୍ରେଣ୍ଡସ୍, ଆମେ ତେବେ ବର୍ତ୍ତମାନ ଡିନର୍ କରିବୁ। ଆଉ ଆମର ଏଇ ଯେଉଁ ମହାଶୟ ଅଛନ୍ତି, ସେ ନିଜ ହାତ ମାନେ ଅଇଁଠା କରିବାକୁ ଚାହାନ୍ତିନି। ମାନେ ହାତରେ ଯଦି କିଛି ଲାଗିଯିବ ନା, ସେ ପୁରା ଅସନା ହେଇଯାଏ। ସେ କେକ୍ ହଉ କି ଯାହା ବି ହଉ, ଖାଲି ଶୁଖିଲା ଜିନିଷ ଯାହା ବି ସେ ଖାଇବ। ଏବେ ପର୍ଯ୍ୟନ୍ତ ମୋତେ ତାକୁ ଖୁଆଇବା ପାଇଁ ପଡ଼ୁଛି। ମାନେ ତାକୁ କେତେ ମୁଁ ଗାଳି କରିଛି, ଫିର୍ ବି ସେମାନେ ଶୁଣୁନି। ନିଜେ ଖୁଆଇଲେ ହିଁ ଖାଇବ, ନହେଲେ ସେମିତି ମାନେ ନ ଖାଇକି ରହିଯିବ ପଛେ, ସେମିତି ଖାଇବନି ସେ। ମାନେ ସେ ଯଦି ଡାଲି ବି ଯଦି ପକେଇଦେବି ନା ଚକଟିବା ପାଇଁ, ପୁରା ମାନେ ଏମିତି ଅସନା ହେଇଯିବ, ତାକୁ 10 ଥର ଦୌଡ଼ିବ ଧୋଇବା ପାଇଁ। କ'ଣ କରିବି ମୁଁ ତାକୁ ଜାଣିପାରୁନି। ହସ ନାଇଁ, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ସିଏ ମାନେ କେମିତି ଖାଉଛି, ପାମ୍ପଡ଼ରେ ତାକୁ ପକେଇକି ମାନେ ଖାଉଛି। ଭଲ ଲାଗୁଛି, ନାଚସ୍ ୱିଥ୍ ଝୁଡଙ୍ଗ ମଞ୍ଜି ଖଟା। ଠିକ୍ ଅଛି।
ୱେକ୍ସ ତ କରିବ ଖା।
ପାମ୍ପଡ଼ ଦେବି? ହଁ, ଦେବି କି? ଫ୍ରେଣ୍ଡସ୍, ଗରମା ଗରମ ଚାହା ସହ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ଏବେ ବାଜିଲାଣି 7ଟା। ଆଉ ସାନ ପୁଅ ଅର୍ଡ଼ର ଦେଇଥିଲା କି ମାନେ ସେ ଏବେ ଖାଇବ ପକୁଡ଼ି। ଆଉ ଖରାବେଳେ ମୁଁ ଯେଉଁ ବାଇଗଣ ଛାଣିଥିଲି, ସେଥିରେ ବେସନ ଅଳ୍ପ ଟିକେ ଥିଲା, ସେଟା ସରିଯାଇଛି। ଆଉ ବିରି ବଟାଟା ଥିଲା, ମୁଁ କହିଲି ବରା କରିଦେବି, ଖାଇଦେବ। ସେ କହିଲା ହଁ। ଆଉ ଏଠି ବରା ବନେଇଛି। ସେମିତି ତ ସେ ପିଆଜ ପକେଇଲେ ଖାଇବନି। ଏଇଟା ବିନା ପିଆଜ ଆଉ ଏଇଟା ପିଆଜ। ଆଉ ତା ସାଙ୍ଗରେ ମୁଁ ଛାଣିଛି ଲଙ୍କା। ଆଉ ଚାହାଟା ଆଗ ପିଇ ନେବା। ଆଉ ଚାହା ପିଇବା, ବରା ଖାଇବା। ଚାଲନ୍ତୁ, ବରା ଚାହା ଏନ୍ଜୟ କରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଦି ଭାଇର ପୁରା ଭ୍ରାତୃ ନା ଭାତୃ ପ୍ରେମ ପୁରା ଉଛୁଳି ପଡୁଛି। ଆଉ ଟିକେ ପରେ କ'ଣ ଝଗଡ଼ା ହେଇଥିବ, କିଛି ଠିକଣା ନାହିଁ ତାଙ୍କର। ଇଧର ଦେଖ, ଇଧର ତ ଦେଖ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଦେଖୁଥିଲୁ ଆଜିର ବ୍ଲଗ୍ UK 07 rider ଯେଉଁ ଓଡ଼ିଶା ଆସିଥିଲେ, ସେଟା ଆମେ ବ୍ଲଗ୍ ବସିକି ଦେଖୁଥିଲୁ, ଅଧା ଦେଖିଛୁ। ମୁଁ ମଝିରେ ମୋତେ ଖାଲି ମାନେ ବାଇକ୍ ରାଇଡ଼ର ଗୁଡ଼ାକ ମାନେ ଦେଖିବା ପାଇଁ ଭଲ ଲାଗୁଥିଲା, ତ ମୁଁ ଦିନେ ଦେଖିଲି, ମାନେ ତାଙ୍କର ପୁରା ପ୍ରାୟ ଏପିସୋଡ଼ ମୁଁ ଦେଖି ସାରିଛି UK 07 rider. ଆଉ ଏବେ ଯେହେତୁ ସେ ଓଡ଼ିଶା ଆସିଥିଲେ, ତ ସବୁଗୁଡ଼ାକ ଏପିସୋଡ଼ ଦେଖି ସାରିଲୁ। ଆଉ ଆଜିର ବ୍ଲଗ୍ଟା ଏବେ ଚାହା ପିଇକି ଦେଖୁଥିଲୁ, ଆଉ ଅଧା ହେଇଛି। ଏବେ ବ୍ଲଗ୍ଟା ସରିଲା ପରେ ଦେଖିବି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆମର ଇଭିନିଂ ସ୍ନାକ୍ସ ଚା ବରା ତ ସରିଗଲାଣି। ଦେହ ବି ମାନେ ଭଲ ନାହିଁ, ଥଣ୍ଡା ହେଇଯାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ମାନେ ଛୋଟିଆ ବ୍ଲଗ୍ଟେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଗୋଟେ ନୂଆ ବ୍ଲଗ୍ରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।